पुष्पा, पुष्पराज, मैं झुकेगा नहीं साला।
ପୁଷ୍ପା ଝୁକେଗା ନେହିଁ। ଆଜି ଏ ଡାଇଲଗ୍ଟି ନିଶ୍ଚିତ ଭାବରେ ସମସ୍ତ ବର୍ଗର ବ୍ୟକ୍ତିମାନଙ୍କୁ ମତୁଆଲା କରିଛି, ମନୋରଞ୍ଜନରେ ଏକ ନୂଆ ଖୋରାକ ଯୋଗାଇଛି। ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ, ଦିନ ମଜୁରିଆଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଓଠରେ ପୁଷ୍ପା ଝୁକେଗା ନେହିଁ ସାଲା ଡାଇଲଗ୍ଟି ନିଶ୍ଚିତ ସମସ୍ତଙ୍କୁ ଖୁସି ଦେଇଛି, ମଜା ବି ଦେଇଛି, ପ୍ରଭାବିତ ବି କରିଛି। କିନ୍ତୁ ସେତେବେଳେ ସେ ଡାଇଲଗ୍ ଉପରେ ପ୍ରଶ୍ନ ଉଠେ, ଯେତେବେଳେ କୋମଳମତି ଛାତ୍ରଛାତ୍ରୀମାନଙ୍କ ଉପରେ ଏହା ନକାରାତ୍ମକ ପ୍ରଭାବ ପକାଉଛି, ସେମାନଙ୍କ ମାନସପଟରେ ଭଲ ନୁହେଁ ବରଂ କିଛି ଖରାପ କରିବା ପାଇଁ ପ୍ରୋତ୍ସାହନ ପ୍ରଦାନ କରୁଛି। ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଚେତନ କରିବାର ଉଦ୍ଦେଶ୍ୟକୁ ନେଇ ଶିକ୍ଷା ପ୍ରୟାସ ଆଜିର ଏ ସ୍ପେଶିଆଲ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରିବାକୁ ଅନୁରୋଧ। ପଶ୍ଚିମବଙ୍ଗର ସେଇ ଦଶମ ଶ୍ରେଣୀର ଛାତ୍ର ଆଜି ଦେଉଛି ଦଶମ ବୋର୍ଡ଼ ପରୀକ୍ଷା। ବାପା ମାଙ୍କର ଅନେକ ସ୍ୱପ୍ନ, ପୁଅ ମୋର ଦଶମ ପରୀକ୍ଷାରେ ଭଲ ମାର୍କ ରଖିବ, ଗୋଟେ ଭଲ ଚାକିରି କରିବ, ଆମ ସ୍ୱପ୍ନକୁ ସାକାର କରିବ। ପୁଅ ଆଖିରେ କିନ୍ତୁ ଆଉ ଗୋଟିଏ ସ୍ୱପ୍ନ, ପୁଷ୍ପା, ପୁଷ୍ପାରାଜ ଝୁକେଗା ନେହିଁ। ପରୀକ୍ଷାର ପ୍ରତ୍ୟେକ ପେଜରେ କୌଣସି ଗୋଟିଏ ଉତ୍ତର ବି ଲେଖାଯାଇନି, କେବଳ ଗୋଟିଏ ଡାଇଲଗ୍ ଲେଖାଯାଇଛି, ପୁଷ୍ପା, ପୁଷ୍ପାରାଜ ଅପୁନ ଲିଖେଗା ନେହିଁ ସାଲା। ଦେଖି ନିଅନ୍ତୁ ସେଇ ଅରିଜିନାଲ ଲେଖାଟି, ଯେଉଁ ଲେଖାଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ଯେଉଁ ଲେଖାଟି ପିଲାଟି ନିଜେ ଲେଖିଛି। ଦେଖନ୍ତୁ କେତେ ନକାରାତ୍ମକ ପ୍ରଭାବ ପକେଇଛି ସେଇ ଡାଇଲଗଟି। ଉତ୍ତର ଭୁଲି, ବାପା ମାଙ୍କର ସ୍ୱପ୍ନକୁ ଭୁଲି, ନିଜର ସମସ୍ତ ଆଶା ଆକାଂକ୍ଷାକୁ ଧୂଳିସାତ କରି ପ୍ରତ୍ୟେକ ପେଜରେ କୌଣସି ଉତ୍ତର ଲେଖିନି, ଗୋଟିଏ ଧାଡ଼ି ବି ଲେଖିନି, କେବଳ ଲେଖିଛି ସେଇ ଗୋଟିଏ ଡାଇଲଗ, ପୁଷ୍ପା, ପୁଷ୍ପାରାଜ ଅପୁନ ଲିଖେଗା ନେହିଁ ସାଲା। ଏହା ଆଜ୍ଞା ଏକ ଷ୍ଟୋରି ନୁହେଁ, ଏହା ଏକ ବାସ୍ତବ ଘଟଣା। ପଶ୍ଚିମବଙ୍ଗର ଜଣେ ଦଶମ ଶ୍ରେଣୀ ଛାତ୍ରର ପରୀକ୍ଷା ଦେବା ବେଳର କାହାଣୀ, ଆମ ପ୍ରତ୍ୟେକ ଘରର କାହାଣୀ। ଏ ବର୍ଷ ନବମ ଓ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଦେବାକୁ ଯାଉଥିବା ପ୍ରତ୍ୟେକ ଛାତ୍ରଛାତ୍ରୀ ଓ ସେମାନଙ୍କର ପିତାମାତାଙ୍କ କାହାଣୀ। ଏହାର ମୁଁ ହେଉଛି ପ୍ରତ୍ୟକ୍ଷଦର୍ଶୀ। ବିଦ୍ୟାଳୟ ହତାରେ, ବଗିଚାରେ, ବାରଣ୍ଡାରେ, ପ୍ରାର୍ଥନା ସଭାରେ, ଏମିତିକି ଶିକ୍ଷକ କ୍ଲାସରେ ପଢ଼ାଉଥିବା ସମୟରେ ମୁଁ ଏହି ଡାଇଲଗ୍ ଓ ବେକ ତଳେ ପାପୁଲି ମୁଭମେଣ୍ଟ କରିବାର ଆକ୍ସନକୁ ଦେଖିଛି, ପିଲାମାନଙ୍କର ପାଗଳାମିକୁ ଅନୁଭବ କରିଛି। ସେଇଠି ପ୍ରଶ୍ନ ଉଠେ, ଯେତେବେଳେ ପାଗଳାମି ଜଣେ ପରୀକ୍ଷା ହଲରେ କରେ ଏବଂ ନିଜର 10 ବର୍ଷର ପରିଶ୍ରମକୁ ଏକ ପାଗଳାମିରେ ପରିସମାପ୍ତି କରିନିଅ। ମୋର ମନେ ପଡ଼ୁଛି ବର୍ତ୍ତମାନର ମାନନୀୟ କଟକ କଲେକ୍ଟର ଶ୍ରୀଯୁକ୍ତ ଭବାନୀ ଶଙ୍କର ଚୟନୀଙ୍କର ସେଇ ହୃଦୟସ୍ପର୍ଶୀ ବକ୍ତବ୍ୟରୁ ପଦେ, ଯାହା ସେ ମିଶନ ଜିରୋ ଏମ୍ ମିଟିଂରେ କହିଥିଲେ। ଆଜି ବି ତାଙ୍କର ସେଇ କଥା ପଦଟି ମୋର କାନରେ ରିଙ୍ଗିଂ ହୁଏ। ଜଣେ ଦଶମ ଶ୍ରେଣୀର ଛାତ୍ରର ଫେଲ୍ ଜଣେ ରୋଗୀର ମୃତ୍ୟୁ ସହିତ ମୁଁ ସମାନ ବୋଲି ଭାବେ। ତାଙ୍କର କହିବାର ତାତ୍ପର୍ଯ୍ୟ ହେଇକି ଯେ ଜଣେ ରୋଗୀ ଯେମିତି ଉପଯୁକ୍ତ ଚିକିତ୍ସା, ମେଡ଼ିସିନ ଏବଂ ସେବା ଅଭାବରୁ ମୃତ୍ୟୁବରଣ କରିଥାଏ, ଠିକ୍ ସେମିତି ଜଣେ ଶିକ୍ଷାର୍ଥୀ ଉପଯୁକ୍ତ ଶିକ୍ଷାଦାନ, ପାଠ୍ୟପୁସ୍ତକ ଏବଂ ଗାଇଡାନ୍ସ ବା ନିୟନ୍ତ୍ରଣ ଅଭାବରୁ ଫେଲ୍ ହୋଇଯାଇଥାଏ। ସାର୍ଙ୍କର କହିବାର ତାତ୍ପର୍ଯ୍ୟ ହେଇକି ଯେ ଜଣେ ଦଶମ ଶ୍ରେଣୀର ଛାତ୍ରର ପାସ୍ କିମ୍ବା ଫେଲ୍ ତାର ଆଗାମୀ ଭବିଷ୍ୟତକୁ ବହୁ ଭାବରେ ପ୍ରଭାବିତ କରିଥାଏ। ଡାକ୍ତର ଭଳି ପ୍ରତ୍ୟେକ ଶିକ୍ଷକ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିବେଦନ କରିବି, ସେମାନେ ସେମାନଙ୍କର ପିଲାମାନଙ୍କୁ ଏହିଭଳି ସୋସିଆଲ ମିଡ଼ିଆର ନକାରାତ୍ମକ ପ୍ରଭାବଠାରୁ ପିଲାମାନଙ୍କୁ ଦୂରେଇ ରଖନ୍ତୁ। ଆପଣମାନେ ଜାଣିଛନ୍ତି, ପୂର୍ବରୁ ଅନେକ ଗେମ୍ ପବଜି, ବ୍ଲୁ ହ୍ୱେଲ୍ ପିଲାମାନଙ୍କର ଜୀବନ ବି ନେଇଯାଇଛି। ଆଗାମୀ 13 ତାରିଖରେ ନବମ ଶ୍ରେଣୀ ଏବଂ ଆଗାମୀ 29 ତାରିଖରେ ଦଶମ ଶ୍ରେଣୀର ପିଲାମାନେ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଦେବେ। ସେ ପରୀକ୍ଷାରେ ପୁଷ୍ପା ଝୁକେଗା ନେହିଁ ଭଳି ଅନ୍ୟ କୌଣସି ସୋସିଆଲ ମିଡ଼ିଆର ପ୍ରଭାବ ଯେମିତି ସେମାନଙ୍କ ପରୀକ୍ଷା ଉପରେ ନକାରାତ୍ମକ ପ୍ରଭାବ ନ ପକାଇବ, ଆମେ ସମସ୍ତେ ସଚେତନ ହେବା ସହିତ ସୋସିଆଲ ମିଡ଼ିଆର ବ୍ୟବହାର ପିଲାମାନଙ୍କ ଦ୍ୱାରା ଆମମାନଙ୍କ ନିୟନ୍ତ୍ରଣ ଓ ଜ୍ଞାତସାରରେ କରାଇବା, ପିଲାମାନଙ୍କୁ ଉପଯୁକ୍ତ ଚରିତ୍ର ଶିକ୍ଷା ବା ମୋରାଲ ଏଜୁକେସନ୍ ଦେବା, ଆମ ପିଲାମାନଙ୍କୁ ଆଗାମୀ ନବମ ଓ ଦଶମ ପରୀକ୍ଷାରେ କୃତକାର୍ଯ୍ୟ କରାଇବା। ଶିକ୍ଷା ପ୍ରୟାସ ଆପଣମାନଙ୍କୁ ସେତିକି ନିବେଦନ କରୁଛି। ରିପୋର୍ଟଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ରହୁଛି, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।